ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା କମଣ୍ଡ ଟିପର ଅନର ସଂଘ ପକ୍ଷରୁ ସମସ୍ତ ମେମ୍ବରମାନଙ୍କୁ ନେଇ ଏକ ବଣଭୋଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଏଜେଣ୍ଡା ହେଉଛି ସମସ୍ତଙ୍କ ଭିତରେ ଭାଇଚାରା ସ୍ଥାପନ କରିବା ଏବଂ ନିଜ ନିଜ ଭିତରେ ସୁସମ୍ପର୍କ ରଖିବା। ଏଥିରେ ମୁଖ୍ୟ ଅତିଥି ଭାବରେ ହୃଷିକେଶ ଦେହୁରୀ, ଗୋପବନ୍ଧୁ ବେହେରା, ସନାତନ ଘଣା, ମହେନ୍ଦ୍ର ଘଣା, ସୁବାସ ବେହେରା ଯୋଗ ଦେଇଥିଲେ।
ତା ସହିତ ଆମର କମଣ୍ଡ ଗ୍ରାମର ସମସ୍ତ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଆଜି ଯାହା ହଉ, ବହୁତ ଦିନ ପରେ, ଆମର 2 ବର୍ଷ ହେଲା ଏଇ ଆସୋସିଏସନ, ଟିପର ଆସୋସିଏସନ ଚାଲି ଆସୁଛି। ଯାହା ହଉ, ବହୁତ ଦିନ ପରେ ଆମର ଭାଇଚାରା ହେଇକିରି ଆଜି ଗୋଟେ ଭୋଜି ହେଇଥିଲା। ଭୋଜିରେ ସ୍ୱାଗତ ସମ୍ବର୍ଦ୍ଧନା ବି ହେଇଥିଲା ଏବଂ ସମସ୍ତ ଆମର ସମ୍ପାଦକ, ଉପସଭାପତି, ମୁଁ ସଭାପତି, ସମସ୍ତଙ୍କ ନିଷ୍ପତ୍ତି ହେଇଛି ଆଗକୁ ଯେମିତି ସୁରୁଖୁରୁରେ ଗାଡ଼ି ଚାଲିବ ଏବଂ ଗାଁର ବି ସୁବିଧା ଅସୁବିଧା ଆମେ ବୁଝିବୁ। ଗାଁର କୌଣସି ଅସୁବିଧା ସୁବିଧାରେ, କେଉଁ ମେଡ଼ିକାଲ ହଉ, ସ୍ୱାସ୍ଥ୍ୟ ହଉ କି ଶିକ୍ଷା ହଉ, ସେ ବିଷୟରେ ବି ଆମେ ଆଗକୁ ଗାଁର ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ। ଯେମିତି ଆମ ଗାଁ ଆଗକୁ ବିକାଶ ହଉ, ତା ପାଇଁ ବି ଚେଷ୍ଟା କରିବୁ। ଖାଲି ଗାଡ଼ି ମାଲିକ ଅନୁସାରେ ଗାଡ଼ି ଖାଲି ଦେଖିଲେ ନା ହବ, ଗାଁକୁ ବି ଦେଖିବାକୁ ପଡ଼ିବ। ସମସ୍ତଙ୍କୁ ଜଗି ରଖିକିରି ଆମେ ଚାଲିବୁ। ଗାଁକୁ ଦେଖିବା, ଗାଡ଼ି ବି କେମିତି ଆଗକୁ ଭଲ ଚାଲିବ, କେମିତି ସମସ୍ତେ ଭାଇଚାରା ହେଇ ରହିବେ। କମଣ୍ଡ ଗାଁ ଆଗରୁ ନାଁ ହେଇଛି, ଆଗକୁ କେମିତି ଆଉ ଏହାଠୁ ଭଲ ନାଁ ହବ, ତା ପାଇଁ ଆମେ ଦୃଷ୍ଟି ରଖିବୁ।
ମୁଁ ସୁଭାଷ ବେହେରା, କମଣ୍ଡ ଟିପର ସଂଘ ତରଫରୁ କହୁଥିଲି। ଆମର ଗୋଟେ ନୂଆ ବର୍ଷ, ନ୍ୟୁ ଇୟର ଉପଲକ୍ଷେ ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରାହେଇଥିଲା। ଯାହା ହଉ, ବହୁତ ବଢ଼ିଆ ଖୁସିର କଥା। ଆମର ଏଇ ଭାଇଚାରାର ସମ୍ପର୍କ ବନି ରହୁ ଆଉ ଆଗକୁ ଏମିତି ଆମର ନେକ୍ସଟ ପ୍ରୋଗ୍ରାମ ବି ହେବ ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଦେଖନ୍ତୁ, ଆମର 2 ବର୍ଷ ହେଲାଣି ସଂଘ ଚାଲି ଆସିଛି। ମୁଁ ସର୍ବପ୍ରଥମେ R9 news ଭାରତକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସଞ୍ଜୟ ବାବୁକୁ। ଯାହା ହଉ, ଆମର ଏକତ୍ରିତ ଜିନିଷକୁ ଆଜି ଲୋକଲୋଚନରେ ପହଞ୍ଚାଇ ପାରୁଛନ୍ତି। ଏବଂ ଆଜି ଏ ଯେଉଁ ସଭା ହେଇଥିଲା ଆମର 2025, ସମସ୍ତ ଗାଡ଼ି ମାଲିକର ଭାଇଚାରା ସମ୍ପର୍କ ପାଇଁ, ଆମର ସଭାପତି, ସେକ୍ରେଟାରୀ ଏବଂ ସମସ୍ତ ଗ୍ରାମର ଭଦ୍ର ବ୍ୟକ୍ତି ଏବଂ ଗାଡ଼ି ମାଲିକ ସଂଘ। ମୋ ନାଁ ସନାତନ ଘଣା, ମୁଁ ଉପସଭାପତି ଅଛି। ଏ ସଂଘ ପାଇଁ, ସମସ୍ତଙ୍କ ପାଇଁ ମୁଁ ଲଢ଼ି ଆସିଛି ଆଉ ଆଗକୁ ମଧ୍ୟ ଲଢ଼ିବି। ସମସ୍ତ ଗାଡ଼ି ମାଲିକ ତାଙ୍କର ପରିବାରକୁ କେମିତି ପ୍ରତିପୋଷଣ କରିବେ ଏବଂ ସେମାନେ ମଧ୍ୟ କେମିତି ଲାଭବାନ ପାଇବେ, ତେଣୁକରି ମୁଁ ତାଙ୍କର ପାଇଁ ମୋର ସବୁଦିନ ପାଇଁ ତାଙ୍କ ପଛରେ ମୁଁ ଛିଡ଼ା ହେଇଛି ଆଉ ଲଢ଼ିବି ମଧ୍ୟ।
ସୁନ୍ଦରଗଡ଼ କୋଇଡ଼ାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।